ଜୟ ଜଗନ୍ନାଥ। ଯେଉଁମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିଥିଲେ, ତାଙ୍କର ରିଜେକ୍ଟ ଲିଷ୍ଟ ଆସିଛି। କେଉଁମାନଙ୍କର ଆସିଛି? ଯେଉଁମାନେ ପେଣ୍ଡିଂ ଅଣ୍ଡର ପ୍ରୋସେସିଂରେ ଥିଲେ, ତାଙ୍କର ରିଜେକ୍ଟ ହେଇଯାଇଛି, ସେମାନଙ୍କର ଲିଷ୍ଟଟା ଆସିଛି। ତ ସେମାନେ ତାଙ୍କର ନାଁ ସୁଭଦ୍ରା ଯୋଜନା ପୋର୍ଟାଲରେ ଚେକିଂ କରିପାରିବେ, ତାଙ୍କର ନାଁ ଅଛି କି ନାହିଁ। ସୁଭଦ୍ରା ଯୋଜନା ଏଇ ଯେଉଁ PDF ଫାଇଲରେ ରିଜେକ୍ଟ ଲିଷ୍ଟରେ ସେମାନେ ଯାଇ ତାଙ୍କର ନାଁ ଚେକିଂ କରିପାରିବେ। ଆସନ୍ତୁ ଆମେ ଜାଣିବା ତାଙ୍କର ନାଁ ଅଛି କି ନାହିଁ। ମା ମାଉସୀମାନଙ୍କର ଯେଉଁମାନେ ରିଜେକ୍ଟ ହେଇଯାଇଛନ୍ତି, ତାଙ୍କର ଏଇ ଲିଷ୍ଟରେ ନାଁ ଅଛି କି ନାହିଁ। ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ ଯିବା, ସେଠାରେ ଜାଣିବା ଯେ ସୁଭଦ୍ରା ଯୋଜନା ଯେଉଁମାନେ ରିଜେକ୍ଟ ହେଇଯାଇଛନ୍ତି ତାଙ୍କର ନାଁଟା।
ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା, ଇଏ ଆଗରୁ ନଥିଲା। ଏଇ ଯେଉଁ ଅପସନ୍ଟି ନ୍ୟୁ ଅପଡେଟ୍ ବର୍ତ୍ତମାନ ସୁଭଦ୍ରା ଯୋଜନା ପୋର୍ଟାଲରେ ଆସିଛି। ତ ଆପଣ ଏଇ ଯେଉଁ ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକାରେ ଆପଣ କ'ଣ କରିବେ ନା, ଏଇ ଯେଉଁ ଲେଖା ହେଇଛି ଆରି ଉପରେ ଆପଣ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ଏଠି NPCIର ରିଜେକ୍ଟ ଲିଷ୍ଟ ଲେଖା ହେଇଛି ଉପରେ।
ବର୍ତ୍ତମାନ ଯେଉଁ ଲିଷ୍ଟ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ତ ଏଇ ଲିଷ୍ଟ ଆପଣଙ୍କ ପଞ୍ଚାୟତରେ ବି ଆସିଥିବ। ତ ଏଇ ଯେଉଁ ଲିଷ୍ଟ ଆପଣ ଦେଖୁଛନ୍ତି, ପେଣ୍ଡିଂର ଲିଷ୍ଟଟା ରହିଛି। ଯେଉଁମାନଙ୍କର ଆଧାର ସାଙ୍ଗରେ NPCI, ଦେଖନ୍ତୁ ଏଇ ଯେଉଁ ଲେଖା ହେଇଛି, ଏ ଦେଖନ୍ତୁ, ଏଇଠି ଦେଖନ୍ତୁ, NPCI ଯେଉଁ ଲେଖା ହେଇଛି ଏଠି ତାର ଷ୍ଟାଟସ୍। ଯେଉଁମାନଙ୍କର ଆଧାର ସାଙ୍ଗରେ NPCI seeding ନାହିଁ ବା ତାଙ୍କର ଆଧାର ସାଙ୍ଗରେ DBT link ନାହିଁ, ତାଙ୍କର NPC link ନାହିଁ, ସେମାନଙ୍କର ଲିଷ୍ଟ ଆସିଛି, ତାଙ୍କର ରିଜେକ୍ଟ ଲିଷ୍ଟ ଆସିଛି। ତାଙ୍କର ସବୁକିଛି ଭେରିଫିକେସନ୍ ହେଇଯାଇଥିଲା। ହେଇସାରିଲା ପରେ ତାଙ୍କର ଯେତେବେଳେ ପଠେଇଲେ ଆଧାର ସାହାଯ୍ୟରେ, ତାଙ୍କର ଆଧାର ନମ୍ବର ଦ୍ୱାରା ଯେତେବେଳେ ପଠାଗଲା ତାଙ୍କୁ ଟଙ୍କା, ତ ତାଙ୍କର NPCI ଲିଙ୍କଟା ନଥିଲା, DBT link ନଥିଲା, ସେଥିପାଇଁ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଲା ନାହିଁ। ତ ଏଭଳିଆ ବହୁତ ଟଙ୍କା ବହୁତ ଲୋକଙ୍କର ଆସିନି, ଯେଉଁମାନଙ୍କର ମା ମାଉସୀମାନଙ୍କର, ଭଉଣୀମାନଙ୍କର ଏଇ ଲିଙ୍କଟା ନାହିଁ। କାରଣ ଏଇଟା ଆପଣଙ୍କ ଭୁଲ ଅଛି। ତ ଯେତେବେଳେ ସୁଭଦ୍ରା ଯୋଜନା ଟଙ୍କା ଯେତେବେଳେ ପଠାଯାଇଛି, ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସାଙ୍ଗରେ ଆଧାରର ସାଙ୍ଗରେ NPCI link ନଥିଲା, ଯାହାଦ୍ୱାରା ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ଆସିଲା ନାହିଁ। ଏଇ ଯେଉଁ ସମସ୍ୟାଟା ରହିଲା, ସେଇଟା ଆପଣଙ୍କ ଭୁଲ ପାଇଁ। ତ ଆପଣ ଭୁଲ କରିଛନ୍ତି ଏ ଜାଗା ପରେ, ସେଥିପାଇଁ ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ଆସିଲା ନାହିଁ। ତ ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଲିଷ୍ଟ ଆସିଛି ଗୋଟେ ଗୋଟେ ପଞ୍ଚାୟତର, ନିହାତି ଏଇ ଯେଉଁ ଲିଷ୍ଟ ଆସିଛି, ଆମ ପଞ୍ଚାୟତର ଲିଷ୍ଟ ଆସିଛି, ନିହାତି ଲାଷ୍ଟକୁ ଦେଖନ୍ତୁ କେତେ ଜଣ, ଦେଖନ୍ତୁ 51 ଜଣ, 51 ଜଣଙ୍କର ଆସିଛି। ତ ଗୋଟେ ଗୋଟେ ପଞ୍ଚାୟତର ନିହାତି 200 250 ଲୋକଙ୍କର ଏଭଳିଆ ଯେଉଁ ରିଜେକ୍ଟ ଲିଷ୍ଟଟା ଆସିଛି, ପେଣ୍ଡିଂରେ ଥିଲା, ଅଣ୍ଡର ପ୍ରୋସେସିଂରେ ଥିଲା। ତାପରେ ତାଙ୍କର ଯେତେବେଳେ ଟଙ୍କା ପଠାଗଲା, ସେଇ ଟାଇମ୍ରେ ତାଙ୍କର ଟଙ୍କା ଆସିଲାନି, ଯେଉଁ ପ୍ରଥମ କିସ୍ତିର ଟଙ୍କାଟା ଆସିଲାନି। ତାପରେ ଆପଣ କହିଲେ କି ଆମର କାହିଁ ଟଙ୍କା ଆସୁନି, ସେ ଏଇଥିପାଇଁ ଟଙ୍କାଟା ଆସିଲାନି। ତାପରେ ସରକାର କ'ଣ କଲେ ନା ଯେ ଏଇ ଲିଷ୍ଟଟା ଜାରି କଲେ। ଯେଉଁ ଲିଷ୍ଟଟା ଦେଖିଲେ ଯେ ଟଙ୍କା ଆସୁନି, ଲୋକ ବହୁତ ହଇରାଣ ହେଉଛନ୍ତି, ଯେ ସରକାରକୁ ବହୁତ ପ୍ରଶ୍ନ ପଚରାଯାଉଛି ଯେ ବହୁତ ଲୋକଙ୍କର ଟଙ୍କା ଆପଣ ଯେତେବେଳେ ପଠାଉଛନ୍ତି କାହିଁକି ଆସୁନି। ତ ଏଇ ସମସ୍ୟା ପାଇଁ ସରକାର ନିଜେ ତାଙ୍କର ଦେଖିଲେ ଯେ ଏଇ ଜିନିଷଟା ଲୋକଙ୍କର ଅସୁବିଧା ଅଛି, ସେଥିପାଇଁ ଆର ଗୋଟିଏ PDF file କରିକି ସୁଭଦ୍ରା ଯୋଜନା PDF ଫାଇଲ୍ଟା କଲେ। କଲା ପରେ ସୁଭଦ୍ରା ଯୋଜନା ସାଇଟ୍ରେ ଛାଡ଼ିଦେଲେ। ତ ଏଇ ଜାଗାରେ ଏଭଳିଆ ବହୁତ PDF file ଛଡ଼ାଯାଇଛି ଯେ ଗୋଟେ ଗୋଟେ ପଞ୍ଚାୟତର ଛଡ଼ା, ଯେଉଁ ଯେଉଁ ପଞ୍ଚାୟତର ସବୁ ଲୋକମାନେ, ଯେଉଁ ମା ମାଉସୀମାନେ, ଭଉଣୀମାନେ, ଯେଉଁମାନଙ୍କର NPCI ଆଧାରର ସିଡ଼ିଂ ହେଇନି ବା ଲିଙ୍କ ନାହିଁ, ତାଙ୍କର ଲିଷ୍ଟଟା ଜାରି କଲେ। ଏ ଭୁଲଟା ରହିଲା ଆପଣଙ୍କ ତରଫରୁ। ଆପଣ ଯେତେ ଶୀଘ୍ର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଯଦି ଆପଣଙ୍କୁ ମିଳିବ, ତ ଆପଣ ଆକୁ ଜଲ୍ଦି ଯାଇ ଠିକ୍ କରନ୍ତୁ ବ୍ୟାଙ୍କରେ। କ'ଣ କରିବାକୁ ପଡ଼ିବ ଆପଣଙ୍କୁ ଯେ ଆପଣ KYC complete କରନ୍ତୁ। KYC complete କଲେ ଆପଣଙ୍କର NPCI link ରହିବ। ତାପରେ ଆପଣ ସୁଭଦ୍ରା ଯୋଜନା ଟଙ୍କା ଆପଣଙ୍କୁ ମିଳିବ। ଏଇଟା ଆପଣ ବ୍ୟାଙ୍କକୁ ଯାଇ ଚେକିଂ କରନ୍ତୁ, ନହେଲେ ଘରେ ଆପଣଙ୍କର ଆଣ୍ଡ୍ରଏଡ଼୍ ମୋବାଇଲ ଅଛି ଯଦି ଥାଏ, ତ ଆପଣ ଯେଉଁ ଆଧାରର ଯେଉଁ ସାଇଟ୍ ଅଛି ସେଠି ଯାଇକି ଆପଣ ଚେକିଂ କରନ୍ତୁ।
ବ୍ୟାଙ୍କକୁ ଯାଇ ଆପଣଙ୍କର ଏଇ କାମଟା କରନ୍ତୁ। କଲା ପରେ ତାପରେ ଆପଣଙ୍କର ସୁଭଦ୍ରା ଯୋଜନା ଟଙ୍କା ଆପଣଙ୍କୁ ନିଶ୍ଚିତ ମିଳିବ। ତ ଭୁଲ ରଖନ୍ତୁ ନାହିଁ ଆପଣଙ୍କ ତରଫରୁ। ଯଦି ଭୁଲ ରଖୁଛନ୍ତି ତ ଆପଣଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ଆସିବନି। ତ ସରକାରଙ୍କ ପାଖରେ ବର୍ତ୍ତମାନ ସୁଭଦ୍ରା ଯୋଜନା ଟଙ୍କା ଦେବା ପାଇଁ ବହୁତ କମ୍ ଅଛି, ତ ସେମାନେ ଟାଇମ୍ ବଢ଼ାଉଛନ୍ତି। ଆଗକୁ ସୁଭଦ୍ରା ଯୋଜନା ଟଙ୍କା ବହୁତ ମାମା ସେମାନଙ୍କୁ ନ ମିଳିପାରେ, କାରଣ ଟଙ୍କାର ଅଭାବ ପାଇଁ ସୁଭଦ୍ରା ଯୋଜନା ଟଙ୍କାଟା ବହୁତ ଲୋକଙ୍କୁ ମିଳୁନି। ତ ଯେଉଁମାନଙ୍କର NPCI link ନାହିଁ, ସେମାନେ ତୁରନ୍ତ ଯାଇ ବ୍ୟାଙ୍କରେ ସେଇଟା ଲିଙ୍କ କରାନ୍ତୁ, ଆଧାର ସାଙ୍ଗରେ NPCI link କରାନ୍ତୁ। କଲା ପରେ ଆପଣ ଆପଣଙ୍କର ଡକୁମେଣ୍ଟ ଠିକ୍ଠାକ୍ ରଖନ୍ତୁ। ତ ତାପରେ ଆପଣ ସୁଭଦ୍ରା ଯୋଜନା ଟଙ୍କା ଆପଣଙ୍କୁ ମିଳିବ। ତ ଆପଣଙ୍କ ତରଫ ଭୁଲ ରଖିଲା ମାନେ ଆପଣ କେବେ ବି ସୁଭଦ୍ରା ଯୋଜନା ଟଙ୍କା ପାଇବେନି, ନା ସରକାରଙ୍କୁ ପ୍ରଶ୍ନ କରିପାରିବେନି ଯେ ମୋର କାହିଁକି ସୁଭଦ୍ରା ଯୋଜନାର ଟଙ୍କା ଆସିଲା ନାହିଁ। ତ ଏ ଯେଉଁ ଲିଷ୍ଟ ଅଛି, ଆପଣଙ୍କର ଲିଷ୍ଟ ଆସିବ ବି ଥାଇପାରେ। ବର୍ତ୍ତମାନ ଗୋଟେ ଲିଷ୍ଟ ଜାରି କରିଛନ୍ତି ଅଳ୍ପ ମାତ୍ରାରେ, ତ ଆଗକୁ ବହୁତ ମାତ୍ରାରେ ଏଇଭଳିଆ ସବୁ ଆସିବ ଲିଷ୍ଟ। ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି ସେମାନଙ୍କର ଲିଷ୍ଟ ଆସିବ। ବର୍ତ୍ତମାନ ସରକାର ଛୋଟିଆ ଗୋଟେ ଲିଷ୍ଟ କରି ଜାରି କରିଛନ୍ତି। ବହୁତ ସାରା ପଞ୍ଚାୟତରେ ଲୋକଙ୍କୁ ଟଙ୍କା ମିଳିନି ଏପର୍ଯ୍ୟନ୍ତ। ତ ଏଇ ରିଜେକ୍ଟ ଲିଷ୍ଟଟା ଆସିଲା ଏଇଥିପାଇଁ ଯେ ଆପଣ ଯେତେବେଳେ ପ୍ରଶ୍ନ ପଚାରିଲେ ଯେ ଆମର କାହିଁକି ଟଙ୍କା ଆସୁନି, ମିଡ଼ିଆ ମାଧ୍ୟମରେ ବହୁତ ମେସେଜ ଗଲା। ସରକାର ତାକୁ ଦେଖିକି ଏଇ ତାଙ୍କ ଭୁଲଟା ନାହିଁ ବୋଲି ସେମାନେ ଏଠି ପ୍ରମାଣ କରୁଛନ୍ତି ଯେ ଆମର କିଛି ଭୁଲ ନାହିଁ, ଯେ ତାଙ୍କର ଯେଉଁ ସୁଭଦ୍ରା ଯୋଜନା ଯେତେବେଳେ ଆପ୍ଲାଇ କରିଥିଲେ ଲୋକମାନେ, ସେମାନଙ୍କର ଭୁଲ ଅଛି। ତ ଏଠି ତାଙ୍କର ଭୁଲ ପାଇଁ ଟଙ୍କାଟା ଯାଉନି। ତ ସରକାର ନିଜ ଭୁଲ ରଖୁନାହାନ୍ତି, ତ ଆପଣ ବି ଆପଣଙ୍କ ତରଫରୁ କୌଣସି ଭୁଲ ଭାଲ ରଖନ୍ତୁ ନାହିଁ, କାରଣ ଭୁଲ ରଖିଲା ମାନେ ଆପଣଙ୍କ ସୁଭଦ୍ରା ଯୋଜନା ଟଙ୍କା ଆସିବ ନାହିଁ। ତ ସରକାର ଚାହୁଁଛନ୍ତି କେମିତି କ'ଣ ଏଠି ଆମେ ଲୋକଙ୍କୁ ହଇରାଣ କରିବୁ। ତ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଜାଣନ୍ତୁ ଯେ ସୁଭଦ୍ରା ଯୋଜନା ଯେତେବେଳେ ଆପଣ ଫର୍ମ ପକାଇଥିଲେ, ସେ ଜାଗା ଉପରେ କେତେ ହଇରାଣ, ଆପଣଙ୍କ ଘର ଦ୍ୱାରର ସମସ୍ୟା ଛାଡ଼ି ପିଲା ଛୁଆଙ୍କର ତାଙ୍କର ଯେଉଁ ଝୁଟ ଝାମେଲା ଥିଲା, ଆପଣ ତ ଜାଣିଛନ୍ତି ଘରର ସମସ୍ୟା କ'ଣ ଥାଏ। ତ ବହୁତ କଷ୍ଟରେ ଆପଣ ଯାଇକି CSC centre ଯାଇକି, ମୋ ସେବା କେନ୍ଦ୍ରରେ ଯାଇକି ଲାଇନ୍ ଦେଇ ଆପଣ ପକାଇଛନ୍ତି। ତା ଯେଉଁ ଏତେ ବ୍ୟସ୍ତରେ ଆପଣ ଯାଇ ପକାଇଲା ପରେ ବି ଆପଣଙ୍କ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପର୍ଯ୍ୟନ୍ତ ଆସିନାହିଁ। ତ ଏଇ ଯେଉଁ ଅନୁରୋଧ ମୁଁ କରୁଛି ଯେ ଆପଣମାନେ ଏତେ କଷ୍ଟ କରିଛନ୍ତି, ତା କଷ୍ଟଟା କେହି ବି ବୁଝିପାରିବେନି, କାରଣ ଏଇଟା ଗୋଟେ କଷ୍ଟର କଥା ଯେ କିଏ କାହା କଷ୍ଟଟା କିଏ ବୁଝିବ, ଯେ ଯେତେ ପର୍ଯ୍ୟନ୍ତ ନିଜେ ଅନୁଭବ ନ କରିଛନ୍ତି ଲୋକମାନେ ସେ ଜାଗା ଉପରେ ଯାଇକି, ସେତେ ପର୍ଯ୍ୟନ୍ତ କାହାର ଦୁଃଖ କାହା କଷ୍ଟ କେହି ଜାଣିପାରନ୍ତିନି। ଏଇ ଯେଉଁ ଦୁଃଖ କଷ୍ଟ କରିକି ଆପଣ ଯେଉଁ ଛିଡ଼ା ହେଇ ଯେଉଁ ଗରମରେ ଖାଇବା ପିଇବା ନାହିଁ, ରାତି 9ଟା 8ଟା ପର୍ଯ୍ୟନ୍ତ ଆପଣମାନେ ଦୌଡ଼ା ଦୌଡ଼ି କରି ଏ ଜାଗା ଉପରେ ଯେତେବେଳେ ସୁଭଦ୍ରା ଯୋଜନା ଫର୍ମ ପକାଇଛନ୍ତି, ସେଇ କଷ୍ଟଟା ସେଇ କେହି ବୁଝିପାରିବେନି। ତ ଯେଉଁମାନେ ପକାଇଛନ୍ତି ସେମାନେ ଜାଣନ୍ତି। ଆପଣଙ୍କୁ ଅନୁରୋଧ ମା ମାଉସୀମାନଙ୍କୁ, ମିଶନ ଶକ୍ତି ମାଆମାନଙ୍କୁ, ଯେଉଁମାନେ ପକାଇଛନ୍ତି ଆପଣମାନେ ନିଜ ତରଫରୁ କୌଣସି ଡକୁମେଣ୍ଟର ଭୁଲ ରଖନ୍ତୁ ନାହିଁ। ଆଉ ଯେଉଁମାନେ ଆଗକୁ ପକାଉଛନ୍ତି ସେମାନଙ୍କୁ ଅନୁରୋଧ, ସେମାନେ ବି ଯଦି ଏ ଭିଡ଼ିଓଟା ଦେଖୁଥାନ୍ତି, ସେମାନଙ୍କର ସବୁ ଡକୁମେଣ୍ଟ ଆପଣ ଠିକ୍ଠାକ୍ କରି ପକାନ୍ତୁ। ଭୁଲ ରଖିଲା ମାନେ ଏଠି ଟଙ୍କା ଆସୁନି। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଆପଣଙ୍କର ଡକୁମେଣ୍ଟ ପୁରା କ୍ଲିୟର କରି ରଖନ୍ତୁ। ତାପରେ ଆପଣ ସୁଭଦ୍ରା ଯୋଜନାର ଯେଉଁ ଟଙ୍କା ଆସିଲେ ତ ଆପଣ
ଆପଣ ବ୍ୟାଙ୍କରେ ଯାଇକି ଚେକିଂ କରିବେ, ନହେଲେ ଆପଣଙ୍କ ଘରେ ରହି ଆପଣଙ୍କ ବ୍ୟାଙ୍କ ବାଲାନ୍ସ ଚେକିଂ କରନ୍ତୁ। ତାର ମୋର ବି ଗୋଟେ ଭିଡ଼ିଓ ରହିଛି। ତ ଆଜିକାଲି ସବୁ ଅନଲାଇନ୍ ମାଧ୍ୟମ ହେଇଗଲାଣି, ତା ମାଧ୍ୟମରେ ଆପଣ ସବୁକିଛି ଜାଣିପାରିବେ। ଏ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ କମେଣ୍ଟ କରନ୍ତୁ, ଗୋଟେ ଲାଇକ୍ ବି କରନ୍ତୁ।